ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
16ରେ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ କରାଯାଉ। ଏହା ସହ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ। ଏପରି ବିଭିନ୍ନ ଦାବି ନେଇ ଆସନ୍ତା 16 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଶିକ୍ଷକ ଦାବି ଦିବସରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିବେ ଶିକ୍ଷକ ଓ କର୍ମଚାରୀ। ଏନେଇ ଆଜି ସମିତି ପକ୍ଷରୁ ଶ୍ରମିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅଧ୍ୟାପକ ପାଇବେ ଗ୍ରାଣ୍ଟ ଇନ ଏଡ୍ ସୁବିଧା। ଏଣିକି 488 ବ୍ଲକଗ୍ରାଣ୍ଟ କଲେଜର ଅଧ୍ୟାପକମାନଙ୍କୁ ଗ୍ରାଣ୍ଟ ଇନ ଏଡ୍ ନିୟମର 2014 ପ୍ଲେସମେଣ୍ଟ ରୁଲ୍ସ ଆଧାରରେ ସମସ୍ତ ସୁବିଧା ମିଳିବ। ଏହି ବର୍ଗର ଲେକ୍ଚରର ଗ୍ରୁପ୍ ଏ ଏବଂ ରିଡର ଷ୍ଟେଟ୍ ସ୍କେଲ୍ ପାଇପାରିବେ ବୋଲି ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକଗ୍ରାଣ୍ଟ ଅଧ୍ୟାପକ ଉପକୃତ ହେବେ। ଲୋକନାଥ ବେହେରାଙ୍କ ପକ୍ଷରୁ ଆଗତ ମାମଲାର ଜଷ୍ଟିସ୍ ଡିକେ ଶ୍ରୀପଦ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ହଜାର ହଜାର ମାମଲା ହାଇକୋର୍ଟକୁ ଆସିବ ଏବଂ ସମସ୍ତଙ୍କ କ୍ଷେତ୍ରରେ ଯଦି ଏହି ଆଦେଶ ଲାଗୁ ହୁଏ, ତାହେଲେ ରାଜ୍ୟ ରାଜକୋଷ ଉପରେ ପ୍ରବଳ ଚାପ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଥିଲା। ଅପରପକ୍ଷେ ନିୟମ ଅନୁଯାୟୀ ବ୍ଲକଗ୍ରାଣ୍ଟ ଅଧ୍ୟାପକମାନେ ଯଦିଓ ପଦୋନ୍ନତି ଆଦି ପାଇବେ, କିନ୍ତୁ ଏହି ରାୟ ପ୍ରକାଶ ପାଇବା ଦିନଠାରୁ ହିଁ ସମସ୍ତ ଆର୍ଥିକ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ପ୍ରଧାନ ଶିକ୍ଷକଠୁ ଉତ୍କୋଚ ନେଇ ଧରା ପଡ଼ିଲେ କିରାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷା କାର୍ଯ୍ୟାଳୟର କିରାଣୀ ନାରାୟଣ ପ୍ରସାଦ ଲେଙ୍କା ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ନିକଟରୁ 15,000 ଟଙ୍କା ଜବତ କରି ତାଙ୍କୁ କଟକ ଭିଜିଲାନ୍ସ ଡିଭିଜନକୁ ନେଇଛନ୍ତି। ଅଭିଯୁକ୍ତ କିରାଣୀ ପ୍ରଧାନ ଶିକ୍ଷକଙ୍କ ଟିଏ ବିଲ୍, ବକେୟା ଦରମା ଓ ଋଣ କିସ୍ତି ଇତ୍ୟାଦି କରାଇଦେବା ନିମନ୍ତେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଧାନ ଶିକ୍ଷକ ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ପ୍ରଧାନ ଶିକ୍ଷକ ସମ୍ପୃକ୍ତ କିରାଣୀକୁ ଟଙ୍କା ଦେବା ପାଇଁ ଆଜି ମାର୍ଶାଘାଇ କେନାଲ ପାଖକୁ ଡାକିଥିଲେ। ପୂର୍ବରୁ ସେଠାରେ ସାଦା ପୋଷାକରେ ଭିଜିଲାନ୍ସ ଅଧିକାରୀମାନେ ଛକି ରହିଥିଲେ। ପ୍ରଧାନ ଶିକ୍ଷକଠାରୁ କିରାଣୀ ଟଙ୍କା ନେବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ କାବୁ କରିଥିଲେ। ଭିଜିଲାନ୍ସ ପକ୍ଷରୁ ତାଙ୍କ ବାସଗୃହ ସମେତ ତିନୋଟି ସ୍ଥାନରେ ଚଢ଼ଉ ଜାରି ରଖିଥିବା ଜଣାପଡ଼ିଛି। ବୟନ ଶିଳ୍ପ ଶ୍ରମିକଙ୍କୁ ମିଳିବ ଅତିରିକ୍ତ ମଜୁରୀ। ମହିଳାଙ୍କୁ ମାସିକ 7,000 ଓ ପୁରୁଷଙ୍କୁ 6,000 ଟଙ୍କା। ଭୁବନେଶ୍ୱର, ଓଡ଼ିଶାକୁ ପୂର୍ବ ଭାରତର ସର୍ବବୃହତ ବୟନ ଶିଳ୍ପ କେନ୍ଦ୍ର ଭାବେ ପରିଣତ କରିବା ଲାଗି ରାଜ୍ୟ ସରକାର ଏହି ଶିଳ୍ପରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ପରିଧାନ ଓ ବୈଷୟିକ ବୟନ ଶିଳ୍ପରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ମାସିକ 7,000 ଟଙ୍କା ଏବଂ ପୁରୁଷ ଶ୍ରମିକଙ୍କ ପାଇଁ ମାସିକ 6,000 ଟଙ୍କା ସରକାର ପ୍ରଦାନ କରିବେ। କମ୍ପାନୀ ପ୍ରତିଷ୍ଠାଠାରୁ ପରବର୍ତ୍ତୀ 5 ବର୍ଷ ଯାଏଁ ସରକାର କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଆର୍ଥିକ ପ୍ରୋତ୍ସାହନ ଦେବେ। ବୁଧବାର ଏନେଇ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସଂକଳ୍ପ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶା ପରିଧାନ ଓ ବୈଷୟିକ ବୟନ ନୀତି 2022 ପ୍ରଣୟନ କରାଯାଇ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ସରକାର ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମହିଳାମାନଙ୍କୁ ମାସିକ 7,000 ଟଙ୍କା ଓ ପୁରୁଷଙ୍କୁ 6,000 ଟଙ୍କା ମିଳିବ। ରେଡ଼କ୍ରସ୍ ରାଜ୍ୟ ଶାଖାର କାର୍ଯ୍ୟନିର୍ବାହୀ କମିଟି ବୈଠକ। ଉଚ୍ଚ ଶିକ୍ଷାନୁଷ୍ଠାନରେ ବର୍ଷକୁ ତିନିଥର ରକ୍ତଦାନ କର। ରକ୍ତଦାନର ଗୁରୁତ୍ୱ ସମ୍ପର୍କରେ ଯୁବଗୋଷ୍ଠୀ, ବିଶେଷ କରି ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧିକ ସଚେତନତା ସୃଷ୍ଟି ହେବା ଜରୁରୀ। ରାଜ୍ୟପାଳ ତଥା ଭାରତୀୟ ରେଡ଼କ୍ରସ୍ ସୋସାଇଟି ରାଜ୍ୟ ଶାଖାର ଅଧ୍ୟକ୍ଷ ଡକ୍ଟର ହରିବାବୁ କଭପତି ଏହା କହିଛନ୍ତି। ବୁଧବାର ରାଜ୍ୟ ରାଜଭବନର ନ୍ୟୁ ଅଭିଷେକ ହଲରେ ଆୟୋଜିତ ରେଡ଼କ୍ରସ୍ ରାଜ୍ୟ ଶାଖାର କାର୍ଯ୍ୟନିର୍ବାହୀ ବୈଠକରେ ଅଧ୍ୟକ୍ଷତା କରି ଉଚ୍ଚ ଶିକ୍ଷାନୁଷ୍ଠାନରେ ବର୍ଷକୁ ଦୁଇରୁ ତିନିଥର ରକ୍ତଦାନ ଶିବିର କରିବା ପାଇଁ ସେ କହିଥିଲେ। ରାଜ୍ୟପାଳ ରାଜ୍ୟରେ ଥାଲାସେମିଆ ଓ ସିକେଲ ସେଲ୍ ରୋଗର ସ୍ଥିତି ଉପରେ ସମୀକ୍ଷା କରି ରୋଗୀଙ୍କୁ ସହଜରେ ରକ୍ତ ଯୋଗାଇ ଦେବାକୁ କହିଥିଲେ। ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ। ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ। ଜିତେନଙ୍କୁ ରାତିରେ ବୋର୍ଡ ଅଫିସ ନେଇ ଛାନଭିନ୍।
ସ୍ପେଶାଲ ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ ଜେରା ପାଇଁ 2 ଦିନିଆ ରିମାଣ୍ଡରେ ଆସିଥିବା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ରାୟଗଡ଼ା ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ସଂଘ ସଭାପତି ବିଜୟ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ବୁଧବାର ଚୌଦ୍ୱାର ଜେଲରେ ନେଇ ଛାଡ଼ିଛି। 2 ଦିନିଆ ରିମାଣ୍ଡ ଅବଧିର ଶେଷ ପର୍ଯ୍ୟାୟରେ ଜିତନଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଏମିତି ଘେରିଯାଇ ଜେରା କରିଥିଲେ ଯେ ପ୍ରଶ୍ନ ଲିକ୍ ଘଟଣାରେ ସେ ଗିରଫ ହେବା ଦିନୁ ଛପାଇ ରଖିଥିବା ସତ ଓକାଳିଛି। ଅଭିଯୁକ୍ତଠାରୁ ସୂଚନା ପାଇବା ପରେ ପ୍ରମାଣ ସଂଗ୍ରହ କରିବା ପାଇଁ ତଦନ୍ତକାରୀ ଅଧିକାରୀ ସରୋଜ ମହାନ୍ତ ଓ ତାଙ୍କ ଟିମ୍ ଜିତନକୁ ରାତାରାତି ନେଇ ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଣ୍ଟ୍ରୋଲରଙ୍କ ପ୍ରକୋଷ୍ଠରେ ଜିତନ ନିଜ ଅକ୍ତିଆରରେ ରଖିଥିବା ଏକ ନୂଆ କମ୍ପ୍ୟୁଟରକୁ କ୍ରାଇମବ୍ରାଞ୍ଚ ଜବତ କରି ନିଜ ହେଫାଜତକୁ ନେଇଛି। ଉକ୍ତ ନୂଆ କମ୍ପ୍ୟୁଟରକୁ ଜିତନ ପାସୱାର୍ଡ ପକାଇ ଏକା ବ୍ୟବହାର କରୁଥିଲା। ସେହିପରି ଉକ୍ତ ଅଫିସରେ ଜିତନ ଲୁଚାଇ ରଖିଥିବା ମାଳ ମାଳ ପେନ୍ଡ୍ରାଇଭ୍ ବି ତଦନ୍ତକାରୀ ଟିମ୍ ଜବତ କରିଛି। ଉକ୍ତ କମ୍ପ୍ୟୁଟରରେ ସେ ସିକ୍ରେଟ ଲକ୍ ପକାଇ ଗୋପନୀୟ ଭାବେ ବ୍ୟବହାର କରୁଥିଲା ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରଶ୍ନ ଚୋରି କରିଥିବା ପେନ୍ଡ୍ରାଇଭ୍କୁ କାଠଯୋଡ଼ିରେ ଫିଙ୍ଗି ଦେଇଥିବା ଜିତନ ଆଗରୁ କହୁଥିବା ବେଳେ ଅଫିସରୁ ପୁଳା ପୁଳା ପେନ୍ଡ୍ରାଇଭ୍ ମିଳିବା ଚର୍ଚ୍ଚାର ବିଷୟ ହୋଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।